ଏକଦା ବିଜେଡିରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ଢେର ପତିଆରା ଥିଲା। କିନ୍ତୁ ଧୀରେ ଧୀରେ କଳାହାଣ୍ଡି ରାଜନୀତିରେ ତାଙ୍କର ପତିଆରା କମିବାରେ ଲାଗିଛି। ବିଜେଡିରେ ଗଦା ଗଦା ଆଶାୟୀ ମୁଣ୍ଡ ଟେକିଥିବାରୁ ଦିବ୍ୟଙ୍କ ଅଙ୍କ ଗୋଳମାଳ ହୋଇଯାଇଛି। ସେପଟେ ବିଜେଡି ଛାଡ଼ି ଅର୍କକେଶରୀ ଦେଓ ବିଜେପିରେ ମିଶିବା ପରେ ଦିବ୍ୟଙ୍କ ଟେନସନ ବି ବଢ଼ିଯାଇଛି। ଜୁନାଗଡ଼ା ବ୍ଲକ, କର୍ଲାମୁଣ୍ଡା ବ୍ଲକ ଓ ଜୁନାଗଡ଼ ଏନ୍ଏସିକୁ ନେଇ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏକଦା ଏହା ଥିଲା ବିଜେପିର ଗଡ଼। 1990ରୁ 2009 ପର୍ଯ୍ୟନ୍ତ ଏଠାରେ ବିଜେପି ରାଜ କରୁଥିଲା। ତେବେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ଦୀର୍ଘଦିନ ପରେ ବାଜି ମାରିଥିଲା କଂଗ୍ରେସ। 2009 ନିର୍ବାଚନରେ କଂଗ୍ରେସ ନେତା ଗୋବର୍ଦ୍ଧନ ଦାସ ବିଜୟ ହୋଇଥିଲେ। 2014ରୁ ଜୁନାଗଡ଼ ରାଜନୀତିରେ ପତିଆରା ବିସ୍ତାର କରିଥିଲେ ଦିବ୍ୟଶଙ୍କର ମିଶ୍ର। 2014, 2019ରେ ବାଜିମାତ କରିବା ସହ ବିଜେଡିର ଆଗଧାଡ଼ିର ନେତା ଭାବେ ପରିଗଣିତ ହୋଇଥିଲେ। ନବୀନ ସରକାରରେ ସିଏ ପାୱାରଫୁଲ ମିନିଷ୍ଟର ବି ଥିଲେ। କିନ୍ତୁ ବିବାଦରେ ଫସିଯିବାରୁ ଦିବ୍ୟଙ୍କ ପତିଆରା ଦଳରେ କମିଯାଇଛି। ଦିବ୍ୟଶଙ୍କର ଏବେ ନିଜ ପତ୍ନୀ ମନୀଷା ମିଶ୍ରଙ୍କ ପାଇଁ ଟିକେଟ୍ ଲବି ଆରମ୍ଭ କରିଦେଇଛନ୍ତି। ସେପଟେ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସ, ହିମାଂଶୁ ବରଡ଼ ଓ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ ମଧ୍ୟ ଟିକେଟ୍ ଦୌଡ଼ରେ ରହିଛନ୍ତି। ଦିବ୍ୟଙ୍କ ବିରୋଧରେ ବହୁ ନେତା ବାହାରୁଥିବାରୁ ସେମାନଙ୍କୁ ମନାଇବା ପାଇଁ ସେ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଜେଡି ପ୍ରଶିକ୍ଷଣ ଦିବସରେ ସେ ମହିଳାମାନଙ୍କୁ ନୂଆ ଶାଢ଼ୀ ଦେବା ସହ ଦଳୀୟ କର୍ମକର୍ତ୍ତାଙ୍କୁ ନିର୍ମାଲ୍ୟ ଓ ଜଗନ୍ନାଥଙ୍କ ଫଟୋଚିତ୍ର ଦେଇଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ସହଯୋଗ କରିବା ପାଇଁ ସେ ଶପଥ ପାଠ କରାଇଛନ୍ତି, ଯାହାକୁ ନେଇ ଜୁନାଗଡ଼ରେ ବେଶ୍ ଚର୍ଚ୍ଚା ସୃଷ୍ଟି ହୋଇଛି। ଗୋଟେ ପଟେ ଦଳ ଭିତରେ ଅନେକ ଶତ୍ରୁ ମୁଣ୍ଡ ଟେକିଥିଲା ବେଳେ ସେପଟେ ବିଜେପି ବି ତାଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅର୍କ ଯଦି ଠିଆ ନ ହୁଅନ୍ତି, ତେବେ ତାଙ୍କ ପତ୍ନୀ ମାଲବିକା ଦେବୀଙ୍କୁ ଟିକେଟ୍ ମିଳିପାରେ ବୋଲି କୁହାଯାଉଛି। ତେବେ ବିଜେଡି ଭଳି ବିଜେପିରେ ମଧ୍ୟ ବହୁ ଆଶାୟୀ ଅଛନ୍ତି। ପୂର୍ବତନ ମନ୍ତ୍ରୀ ହିମାଂଶୁ ମେହେର, ତାଙ୍କ ଭାଇ ମନୋଜ ମେହେର, କଳାହାଣ୍ଡି ମହାରାଜା ଅନନ୍ତ ପ୍ରତାପ ଦେବଙ୍କ ସହ କାଳୀପ୍ରସାଦ ରାୟଗୁରୁ ମଧ୍ୟ ବିଜେପି ଟିକେଟ୍ ରେସ୍ରେ ଅଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ଲଢ଼େଇ ହେବାର ଥିବାବେଳେ କଂଗ୍ରେସ ଏଯାଏ ମୁଣ୍ଡ ଟେକି ପାରୁନାହିଁ। ପୁଣି ଥରେ ବିଜେଡି ଓ ବିଜେପି ମୁହାଁମୁହିଁ ହୋଇଥିବା ବେଳେ ଗୋଷ୍ଠୀ କନ୍ଦଳ ଦୁଇ ଦଳକୁ ଚିନ୍ତାରେ ପକାଇ ଦେଇଛି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଦିବ୍ୟଙ୍କୁ ପୁଣି ବିଜେଡି ଟିକେଟ୍ ଦେବ କି ନାହିଁ, ତାହା ଉପରେ ନଜର ରହିଛି।